ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସବୁଠୁ ଆଗ ଆଉ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho.
Hello friends, ମୁଁ ଅଜୟ, welcome back to my YouTube channel Editech. ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣ ଆପଣଙ୍କ ଫୋନ୍ଟିକୁ ଟିକେ ଭଲ ଦେଖାଯିବା ପାଇଁ, ଅଲଗା ଲୋକମାନଙ୍କଠୁ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଆପଣ ଆପଣଙ୍କ ଫୋନ୍ରେ ବହୁତ କିଛି ଜିନିଷ ଟ୍ରାଏ କରିଥିବେ। ସେ ବହୁତ ନୂଆ ନୂଆ ଥିମ୍ସ ହେଉ, ବହୁତ ନୂଆ ନୂଆ ଲାଇଭ୍ ୱାଲପେପର୍ ହେଉ, ବହୁତ ନୂଆ ନୂଆ ଲଞ୍ଚର ହେଉ, ଆପଣ ବହୁତ ଜିନିଷ ଆପଣଙ୍କ ଫୋନ୍ରେ ଟ୍ରାଏ କରିଥିବେ, ଯାହାଫଳରେ ଆପଣଙ୍କ ଫୋନ୍ଟା ଆପଣଙ୍କ ସାଙ୍ଗମାନଙ୍କଠୁ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ, ଟିକେ ଭଲ ଦେଖାଯିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ସେମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନଟାକୁ ୟୁଜ୍ କଲା ପରେ ଆପଣଙ୍କ ଫୋନ୍ଟା ଅଲଗା ଲୋକମାନଙ୍କଠୁ ଟିକେ ଅଧିକ ଆଟ୍ରାକ୍ଟିଭ୍ ଲାଗିବ। ଯିଏ କେହି ବି ଆପଣଙ୍କ ଫୋନ୍କୁ ଦେଖିବ, ଇମ୍ପ୍ରେସ୍ ହେଇଯିବ। ଆଉ ଫ୍ରେଣ୍ଡସ୍, ଡେଫିନେଟଲି ଏହି ଆପ୍ଲିକେସନଟି ଆପଣଙ୍କ ଫୋନ୍ର ଲୁକ୍କୁ ପୁରା ଦ୍ୱିଗୁଣା କରିଦେବ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଏହି ଆପ୍ଲିକେସନ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତାପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେହି ଆପ୍ଲିକେସନ ବିଷୟରେ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ସୁପର ହିରୋ LWP, ହଁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ ସୁପର ହିରୋ LWP। ଦେଖନ୍ତୁ, ଏ ଆପ୍ଲିକେସନ୍ ଆଇକନ୍ଟା ଏଇଭଳିଆ ଭାବରେ ଆସିବ। ଏହି ଆପ୍ଲିକେସନଟି ଆପଣଙ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରରେ ଆପ୍ଲିକେସନଟି ଇଜିଲି ଆଭେଲେବୁଲ୍, କିଛି ଅସୁବିଧା ନାହିଁ। ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆପ୍ଲିକେସନର ରେଟିଂ ହେଉଛି 4.8। ଏଠି ଆପଣ ଦେଖିପାରୁଥିବେ, 4.8ର ରେଟିଂ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ମଧ୍ୟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁ ଅଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ଆପ୍ଲିକେସନକୁ ବିନା ଟେନସନ୍ରେ ଆପଣ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଜଷ୍ଟ ଫ୍ରେଣ୍ଡସ୍ ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏଭଳିଆ କିଛି ଏଠି ଆପଣଙ୍କୁ ଲାଇଭ୍ ୱାଲପେପର୍ ମିଳିଯିବ। ତ ଯେଉଁଟା ଆପଣଙ୍କର ଦରକାର ଫ୍ରେଣ୍ଡସ୍, ଏଠି ଆପଣ କ୍ଲିକ୍ କରିକି ଆଗ ଦେଖିଦିଅନ୍ତୁ ସେ ଲାଇଭ୍ ୱାଲପେପର୍ଟା କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆଉ କିଛି ବି ଲାଇଭ୍ ୱାଲପେପର୍ ଦେଖିଦେବା। ଦେଖନ୍ତୁ, ଇଏ ଆଉ ଗୋଟେ ଟାଇପ୍ର ଲାଇଭ୍ ୱାଲପେପର୍। ଦେଖନ୍ତୁ, ତ ଆପଣଙ୍କୁ ଖାଲି ଫ୍ରେଣ୍ଡସ୍ ଲାଇଭ୍ ୱାଲପେପର୍ ମିଳୁନି, ତା ସହିତ ବହୁତ ବଢ଼ିଆ ସାଉଣ୍ଡ ଇଫେକ୍ଟ ମଧ୍ୟ ଆପଣଙ୍କୁ ମିଳୁଛି। ଏଠି ଦେଖନ୍ତୁ, ଆପଣ ସାଉଣ୍ଡ ଇଫେକ୍ଟ ବି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସାଉଣ୍ଡ ଇଫେକ୍ଟ ମଧ୍ୟ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ଲାଇଭ୍ ୱାଲପେପର୍ ନୁହଁ ଫ୍ରେଣ୍ଡସ୍, ବୋରିଂ ଲାଇଭ୍ ୱାଲପେପର୍ ନୁହଁ, ଆପଣଙ୍କୁ ଲାଇଭ୍ ୱାଲପେପର୍ ସହ ତାର ବହୁତ ବଢ଼ିଆ ବଢ଼ିଆ ସାଉଣ୍ଡ ଇଫେକ୍ଟ ମଧ୍ୟ ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ଡେଫିନେଟଲି ଆପଣଙ୍କ ଫୋନ୍ର ଲୁକ୍କୁ ଅଲଗା ଲୋକମାନଙ୍କଠୁ ଟିକେ ଆଟ୍ରାକ୍ଟିଭ୍ କରାଇବ, ଆପଣଙ୍କ ଫୋନ୍ର ଲୁକ୍କୁ ଦ୍ୱିଗୁଣା କରିଦେବ। ଡେଫିନେଟଲି ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଏହାର ସେଟିଂ। ଏ ଭିତରୁ ଯେଉଁ ଲାଇଭ୍ ୱାଲପେପର୍ ଆପଣଙ୍କର ଦରକାର, ସେଇ ଲାଇଭ୍ ୱାଲପେପର୍ ତଳେ ଦେଖନ୍ତୁ ଗୋଟେ ସ୍କୋୟାର ସେପ୍ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ୱାଲପେପର୍ ତଳେ ଦେଖନ୍ତୁ ସ୍କୋୟାର ସେପ୍ ଗୋଟେ ଅଛି, ଏଠି ଆପଣ ଦେଖିପାରୁଥିବେ। ତ ଯେଉଁ ଲାଇଭ୍ ୱାଲପେପର୍ଟା ଆପଣଙ୍କର ଦରକାର, ସେଇ ଲାଇଭ୍ ୱାଲପେପର୍କୁ ଆପଣ ଏଇ ସ୍କୋୟାର ସେପ୍ ଉପରେ ଟ୍ୟାପ୍ କରିକି ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନାଇଁ ଯଦି ଆପଣଙ୍କୁ ସବୁ ଯାକ ଲାଇଭ୍ ୱାଲପେପର୍ ଏକା ସାଙ୍ଗରେ ଦରକାର, ତାହେଲେ ଆପଣ ସବୁ ଯାକ ବି ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଇ ସ୍କୋୟାର ସେପ୍ରେ ଟ୍ୟାପ୍ କରିକି ସବୁ ଯାକ ଲାଇଭ୍ ୱାଲପେପର୍କୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଯେଉଁ ଇନଷ୍ଟଲ୍ ଲେଖା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟର ଉପର ପଟେ ଇନଷ୍ଟଲ୍ ଲେଖା ହେଇଛି, ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ friends, go to the setting ଏଠି ଲେଖା ହେଇଛି, ଦେଖିପାରୁଥିବେ। ଏ ଗୋ ଟୁ the setting ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋ ଟୁ the ଉପରେ ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖିବେ ଆପଣ ସ୍ପାଇଡର ଲାଇଭ୍ ୱାଲପେପର୍ କେଉଁଠି ଅଛି। ଏଠି ଅଛି ସ୍ପାଇଡର LWP ଲେଖା ହେଇଛି, ଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠି ଆସୁଛି ସେଟ୍ ୱାଲପେପର୍। ଏଇ ସେଟ୍ ୱାଲପେପର୍ ଉପରେ କ୍ଲିକ୍ କରିଦେବା। ଏବେ ଆମର ସବୁଯାକ ୱାଲପେପର୍ ଦେଖନ୍ତୁ ଆମର ସ୍କ୍ରିନ୍ରେ ବର୍ତ୍ତମାନ ରହିଯାଇଛି। ଆଉ ଫ୍ରେଣ୍ଡସ୍, ଏଥିରେ ଆଉ ଗୋଟେ ସେଟିଂ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଲାଇଭ୍ ୱାଲପେପରଟା ଯେତେବେଳେ ଆପଣଙ୍କ ଫୋନ୍ରେ ବାହାରିବ, ସେଇ ସମୟରେ ଯଦି ଆପଣ ଚାହୁଁଛନ୍ତି ସାଉଣ୍ଡ ବି ଯଦି ଆପଣଙ୍କର ଦରକାର, ତାହେଲେ ଦେଖନ୍ତୁ ଇନଷ୍ଟଲ୍ ପାଖରେ ଗୋଟେ ସ୍ପିକର ସିମ୍ବଲ୍ ଅଛି। ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟଲ୍ ପାଖରେ ଗୋଟେ ସ୍ପିକର ସିମ୍ବଲ୍ ଅଛି। ଏଠି ଟ୍ୟାପ୍ କରିକି ସାଉଣ୍ଡଟାକୁ ଆପଣ ଅଫ୍ ବି କରିଦେଇପାରିବେ, ଯାହାଫଳରେ ଆପଣଙ୍କୁ ସବୁବେଳେ ସାଉଣ୍ଡଟା ଆସିବନି। କାହିଁକିନା ଭିଡ଼ିଓ ଫିଡ଼ିଓ ଦେଖିବା ବେଳେ ବେଳେବେଳେ ମଧ୍ୟ ଆପଣ ସାଉଣ୍ଡ ଦ୍ୱାରା ଡିଷ୍ଟର୍ବ ହୋଇପାରିବେ। ସେଥିପାଇଁ ଆପଣ ଚାହିଁଲେ ଏଠୁ ସାଉଣ୍ଡଟାକୁ ଅଫ୍ ମଧ୍ୟ କରିଦେଇପାରିବେ। ନା ଯଦି ଆପଣଙ୍କୁ ସାଉଣ୍ଡ ଭଲ ଲାଗୁଛି, ତାହେଲେ ଆପଣ ସାଉଣ୍ଡ ମଧ୍ୟ ରଖିପାରିବେ। ଏଟାକୁ ଅନ୍ କରିଦେଇପାରିବେ। ଅନ୍ କଲା ପରେ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଶୁଣିପାରୁଥିବେ ସାଉଣ୍ଡ ବି ଏଠି ଆମର ୱାଲପେପର୍, ଲାଇଭ୍ ୱାଲପେପରରେ ମୋ ହୋମ୍ ସ୍କ୍ରିନ୍ରେ ବର୍ତ୍ତମାନ ଲାଇଭ୍ ୱାଲପେପରଟା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାଉଣ୍ଡ ବି ହେଉଛି। ତ ଆପଣ ଚାହିଁଲେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହୁତ ବଢ଼ିଆ ସାଉଣ୍ଡ ଇଫେକ୍ଟ ପୁରା ହେଉଛି। ଯଦି ସାଉଣ୍ଡ ଆପଣଙ୍କର ଦରକାର ନାହିଁ, ମୁଁ ତ ଆପଣଙ୍କୁ କହିଲି, ଏଠି ଟ୍ୟାପ୍ କରିଦିଅନ୍ତୁ ନର୍ମାଲ୍, ସାଉଣ୍ଡଟା ବର୍ତ୍ତମାନ ଅଫ୍ ହେଇଗଲା। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣ ଏହି ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ, ଯେଉଁଟା ଡେଫିନେଟଲି ଆପଣଙ୍କ ଫୋନ୍କୁ ପୁରା ଗୋଟେ ବହୁତ ବଢ଼ିଆ ଲୁକ୍ ଦେବ। ଏଥିରେ ଫ୍ରେଣ୍ଡସ୍, କିଛି ଲାଇଭ୍ ୱାଲପେପର୍ ଆପଣଙ୍କୁ କିଣିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଯାକ ଲାଇଭ୍ ୱାଲପେପର୍ ଏଠି ସେ ମାଗଣା ଦେଉନି, ବଟ୍ ଯେତିକି ମାଗଣା ଲାଇଭ୍ ୱାଲପେପର୍ ଦେଉଛି, ସେତିକି ଫ୍ରେଣ୍ଡସ୍ ବହୁତ କାଫି। ସେତିକକୁ ଆପଣ ଆରାମସେ ୟୁଜ୍ କରିଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ବାକି ତଳକୁ ଯେଉଁ ଲାଇଭ୍ ୱାଲପେପର୍ ଗୁଡ଼ା ଆସିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ କେତେଟା ଲାଇଭ୍ ୱାଲପେପର୍। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଇଠୁ ତଳକୁ ଯେଉଁ ଲାଇଭ୍ ୱାଲପେପର୍ ଗୁଡ଼ା ଆସିଲା, ସେଗୁଡ଼ାକୁ ପରଚେଜ୍ କରିବାକୁ ଆପଣଙ୍କୁ ପଡ଼ିବ। ସେଥିପାଇଁ ଆପଣଙ୍କୁ $1 ଦେବାକୁ ପଡ଼ିବ। ଯଦି ଏଇ ତଳ ଲାଇଭ୍ ୱାଲପେପର୍ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଠିକୁ ଆପଣ ପରଚେଜ୍ ବି କରିପାରିବେ, କିଣିକି ଏଗୁଡ଼ାକୁ ୟୁଜ୍ ମଧ୍ୟ କରିପାରିବେ। ନାଇଁ, ଯଦି ଆପଣ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, 1, 2, 3, 4, 5, 6, 7। ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାତଟା ବହୁତ ବଢ଼ିଆ ବଢ଼ିଆ ଲାଇଭ୍ ୱାଲପେପର୍ ବି ଦେଇଦେଉଛି। ସେତିକ ମଧ୍ୟ ଆପଣ ଆରାମସେ ୟୁଜ୍ କରିପାରିବେ। ମୁଁ ନିଜେ ମଧ୍ୟ ଫ୍ରେଣ୍ଡସ୍, ଏଇ ସାତଟା ଲାଇଭ୍ ୱାଲପେପର୍କୁ ୟୁଜ୍ କରୁଛି। ସବୁ ଯାକ ଏକା ସାଙ୍ଗରେ ଆପଣ ୟୁଜ୍ କରନ୍ତୁ, ଆପଣଙ୍କୁ କିଣିବା ବି କିଛି ଦରକାର ନାହିଁ। ଏତିକ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଇଭ୍ ୱାଲପେପର୍ ବି ଦେଉଛି। ତ ଏଇଭଳି ଭାବରେ ଆପଣ ଏଇ ଆପ୍ଲିକେସନଟିକୁ ୟୁଜ୍ କରି ନିଜ ଫୋନ୍ଟିକୁ ଆଟ୍ରାକ୍ଟିଭ୍ ବନାନ୍ତୁ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଆମ ଭିଡ଼ିଓ ତଳେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।